இருந்து ஹீரோஸை welcome பண்ண ஃபர்ஸ்ட் ஆடியன்ஸ் நீங்க தான்.
ଆପଣ ସବୁ ବୁଝିପାରିଥିବେ, ଆପଣ ତ ଫାର୍ଷ୍ଟ ଅଡିଏନ୍ସ ଯେଉଁମାନେ ହିରୋକୁ ଏତେ ରେସ୍ପେକ୍ଟ ଦେଇକି ଆପଣ ଆପଣଙ୍କ ଜାଗାରେ ବସେଇକି ତାଙ୍କୁ ଉତ୍ସାହିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
I'm really proud to be associate in the movie which name called Pushkara. We are really happy and we are delighted to so much audience and so much support for the Odia movie, which the people are in Tirupur actually. So and we are added so n number of shows on coming Sunday and this Sunday also. And we are happy for the Odia people support and Mr. Dheeran and the hero Saab.
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ତ the day one we ଆମକୁ ମାନେ ଡିଫରେଣ୍ଟ ଡାଉଟ୍ ଲାଗେ ପୁଷ୍ପଟା କେତେ ଆମ ସକ୍ସେସ୍ ହେବ କି ନ ହେବ, ଲୋକମାନେ ଆସିବେ ନ ଆସିବେ କ'ଣଟା। କିନ୍ତୁ ଆମେ ମାନେ ଏତେ ରେସ୍ପନ୍ସ ଭଲ ପାଇଲୁ ଯେ ମାର୍କେଟରୁ, ଯେହେତୁ ଆମେ ୱିଦିନ୍ କ୍ୱିକ୍ ଟାଇମ୍ରେ ଗୋଟେ ହପ୍ତାହ ମଧ୍ୟରେ ଆମେ ତାକୁ ଏତେ ସକ୍ସେସ୍ କଲୁ। 11ଟା 11:30 ପର୍ଯ୍ୟନ୍ତ 6ଟା ଶୋରେ ଆମେ ତାକୁ ରିଲିଜ୍ କରିଛୁ, ଯେଉଁଟାକି ଆମକୁ ବହୁତ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ଏବଂ ପୁଷ୍କରା ଏତେ ସକ୍ସେସ୍ ସମସ୍ତଙ୍କ ପାଇଁ ଗୋଟେ proud and we all are proud for this movie.
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
I'm Karthik from Sri Shakti Cinemas. This is located in Tamil Nadu, Tirupur city. So initially when they approached for this Pushkara movie to be released in Orissa, this was the first movie we are going to release in Tirupur. I was hesitating like, see here there are Orissa people, but how will they come to the movie? How will they get to know?
Odia movie ଆଉ ତମେ ମାନେ ଆଜି ଆସିକି ପ୍ରୁଭ୍ କରିଦେଇଛ ଯେ ଆମେ ଯୋଉ ଚେଷ୍ଟା କରୁଛୁ ଏଇଟା ସଫଳ ହେଇଛି। ଆଉ ଏଇ ଚେଷ୍ଟାକୁ ସଫଳ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଏ ଯୋଉ ଶ୍ରୀ ଶକ୍ତି ସିନେମାର ମ୍ୟାନେଜମେଣ୍ଟକୁ।
ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଆପଣମାନେ ଖୁସି ତ? ବିଶ୍ୱାସ କରନ୍ତୁ, ମତେ ଆଜି ଗୋଟେ ଇତିହାସ ତିଆରି ହେଲା ଭଳିଆ ଲାଗୁଛି। ଏତେ ଦିନ ବିତି ଯାଇଛି, କିନ୍ତୁ ତିରୁପୁରରେ ଏତେ ଓଡ଼ିଆ ଲୋକ ଥାଇକି ବି ଆଜି ପର୍ଯ୍ୟନ୍ତ କେବେ ଓଡ଼ିଆ ସିନେମା ରିଲିଜ ହେଇପାରିନଥିଲା। ଆଜି ଗୋଟେ ଇତିହାସ ତିଆରି ହଉଛି ଯେ ଆପଣ ସମସ୍ତେ ଆଜି ଆସିକି ଓଡ଼ିଆ ସିନେମା ଦେଖୁଛନ୍ତି ତିରୁପୁରର ଶ୍ରୀ ଶକ୍ତି ସିନେମାରେ। ୟାଠୁ ବଡ ଗର୍ବର କଥା, ୟାଠୁ ବଡ ଖୁସିର କଥା ବୋଧେ କିଛି ନୁହେଁ।